ସ୍ୱସ୍ତିକା ଆପଣଙ୍କୁ କିଛି ଚିତ୍ର ଦେଖେଇବେ, ସେ ମଧ୍ୟ ନଈବନ୍ଧର କିଛି କାହାଣୀ ଆପଣଙ୍କୁ ଦେଖେଇବେ, ଯେଉଁ କାହାଣୀ ଅତ୍ୟନ୍ତ ଭାବରେ ଆପଣଙ୍କ ହୃଦୟରେ ଦୁଃଖ ସୃଷ୍ଟି କରିପାରେ। ଆପଣ ସହରରେ ବସିଥାଇ ପାରନ୍ତି, କିନ୍ତୁ ଗାଁର ଲୋକମାନେ ବନ୍ୟା ଯୋଗୁଁ କୋଉ ପ୍ରକାର ଅବସ୍ଥାରେ ରହିଛନ୍ତି। ସ୍ୱସ୍ତିକା, ମୁଁ ଜାଣିବା ପାଇଁ ଚାହିଁବି କ'ଣ ରହିଛି ସ୍ଥିତି?
ମାନସ, ଯେମିତି ଆପଣ କହୁଥିଲେ ଯେ ଆସନ୍ତାକାଲି ଅର୍ଥାତ୍ 19 ତାରିଖରେ ସମଗ୍ର ରାଜ୍ୟରେ ବର୍ଷା ହେବ। ବର୍ତ୍ତମାନର ସ୍ଥିତି ସହିତ ଲଢିବା ଏତେ ମୁସ୍କିଲ ହେଇଛି ସମସ୍ତଙ୍କ ପାଇଁ ଯେ ଆଗାମୀ ବର୍ଷା ବା ଆସନ୍ତାକାଲିଠାରୁ ଯେଉଁ ବର୍ଷା ହେବ ବୋଲି କୁହାଯାଉଛି, ଯେଉଁ ଆକଳନ କରାଯାଉଛି, ତାହା ବର୍ତ୍ତମାନ ସମସ୍ତଙ୍କୁ ଆତଙ୍କିତ କରୁଛି, ସମସ୍ତଙ୍କୁ ଡରଉଛି। ବଡ଼ କଥା ହେଉଛି ଯେ ଆମେ ଯେଉଁ ସ୍ଥାନରେ ଏବେ ଅଛୁ, ସେଇ ସ୍ଥାନରେ ପାଖାପାଖି 200ରୁ ଅଧିକ ଲୋକ ରୁହନ୍ତି। କିନ୍ତୁ ସେଇ 200ରୁ ଅଧିକ ଲୋକଙ୍କର ଅବସ୍ଥା କଣ, ତାକୁ ଆଜି ଆମେ ଆପଣଙ୍କ ଆଗରେ ରଖିବୁ। ଇଏ ହେଉଛି ସେଇ ଜରିପାଲ। ଯେତେବେଳେ ଘର ଭିତରେ ପାଣି ପଶିଥିଲା, ଠିକ ସେତିକି ବେଳେ ସେ ଘର ଭିତରୁ ବାହାରି ଆସି ନଦୀ ବନ୍ଧ ଉପରେ ଏମାନେ ଏଇ ଜରିପାଲର ଆଶ୍ରା ନେଇଥିଲେ। ଏବଂ ଆପଣଙ୍କୁ ଏମିତି ଗୋଟିଏ ଚିତ୍ର ମୁଁ ଏବେ ଦେଖେଇବା ପାଇଁ ଚାହିଁବି, ଯାହାକୁ ହୁଏତ ଆପଣ ଯଦି ଦେଖିବେ ଆପଣଙ୍କୁ ବିଚଳିତ କରିପାରେ। ବୃଦ୍ଧ ବୟସରେ ଯେତେବେଳେ ଟିକେ ଆରାମ ସମସ୍ତେ ଖୋଜନ୍ତି, ସେତେବେଳେ ଏଇ ବନ୍ୟା ଯେ କେତେ କଷ୍ଟ ଆଣିଦେଇପାରେ, ଇଏ ହେଉଛି ତାର ଚିତ୍ର। ସମୟ 8ଟା 15 ମିନିଟ ବାଜିଛି, କିନ୍ତୁ ଘର ଭିତରେ ସେଇ ଖଟ ଉପରେ ଶୋଇବାର ସୌଭାଗ୍ୟ ଏମାନଙ୍କର ନାହିଁ, ଯେତେବେଳେ ଜରି ପାଲ ବିଛେଇ ନଦୀ ବନ୍ଧ ଉପରେ ଏମାନେ ଆଶ୍ରା ନେଇଛନ୍ତି, କାରଣ ଘରେ ବନ୍ୟା ପାଣି ପଶିଛି। ଇଏ ହେଉଛି ସେଇ ଚିତ୍ର। ଜଣେ ବୃଦ୍ଧ ଆଉ ବୃଦ୍ଧା ଟିକେ ବିଶ୍ରାମ ନେଉଛନ୍ତି, କିନ୍ତୁ ତାଙ୍କ ପାଇଁ ସେଭଳି କୌଣସି ସୁବିଧା ନାହିଁ। ଇଏ ଏମିତି ଗୋଟିଏ ଚିତ୍ର ଯାହା ହୁଏତ ସମସ୍ତଙ୍କୁ ବ୍ୟଥିତ କରିପାରେ ଯେ ବନ୍ୟା ଆସିଲେ ତଳିଆ ଅଞ୍ଚଳର ଲୋକେ, ଉପକୂଳ ଅଞ୍ଚଳର ଲୋକଙ୍କର ଅବସ୍ଥା କେତେ ଖରାପ ହୋଇପାରେ, କେତେ ସଙ୍ଗୀନ ହୋଇପାରେ। ଇଏ ଥିଲା ଗୋଟିଏ ଚିତ୍ର। ଆମ ସହିତ କିଛି ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ପାଠ ପଢା ହୁଏତ ବହୁ ମାତ୍ରାରେ ବ୍ୟାହତ ହୋଇଥିବ ବୋଲି କୁହାଯାଇପାରେ। ଆପଣମାନେ ଜାଣିଥିବେ ଯେ କରୋନା କାଳରେ ବିଗତ 2 ବର୍ଷ ଧରି କେତେ କଷ୍ଟରେ ପିଲାମାନେ ପାଠ ପଢିଥିଲେ, କିନ୍ତୁ ଏଇ ବନ୍ୟା ସମୟରେ ସେଇ କଷ୍ଟ ଆହୁରି ଦ୍ୱିଗୁଣିତ ହୋଇଛି। ତମେ କୋଉ କ୍ଲାସରେ ପାଠ ପଢୁଛ?
ଦ୍ୱିତୀୟ।
ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛ। କେମିତି ପାଠ ପଢୁଛ? ଘରେ ପାଣି ପଶି ଯାଇଛି, କେମିତି ଆସିଲ ଉପରକୁ?
ରାତିରେ।
କେମିତି ଜାଣିଲ ଯେ ଘର ଭିତରେ ପାଣି ପଶିଛି?
ଆମେ ଶୋଇଥିଲି, ଘର ଭିତରେ ପାଣି ଆସି ପଶିଗଲା।
ବହି ଖାତା କେମିତି ଆଣିଲ ଉପରକୁ? ତମକୁ କହିଲେ ଘରେ?
ଆମେ ନିଜେ ଯାଇକି କାଢିକି ନେଇକି ଆସିଲି।
ପାଠ ପଢିବାକୁ ଭଲ ଲାଗେ? ପାଠ ପଢିବା ପାଇଁ ଚାହୁଁଛ ଆଗକୁ? ଏଇ ପ୍ରତିକ୍ରିୟା ହୁଏତ ଆପଣଙ୍କୁ ସାମାନ୍ୟ ବିଚଳିତ କରିପାରେ। ପାଠ ପଢିବାକୁ ଆଗ୍ରହ ଅଛି, କିନ୍ତୁ ବନ୍ୟାର ବିଭୀଷିକା ଭିତରେ ସ୍ଥିତି ଏମିତି ଯେ ଜୀବନ ବଞ୍ଚେଇବା ସହିତ କିଛି ବହିକୁ ସେମାନେ ନେଇ ଆସିଛନ୍ତି, ଆଉ ସେଇ ବହି ଧରି ଏଇ ଖୁଣ୍ଟିରେ ଲାଗିଥିବା ଲାଇଟ୍ ତଳେ ସେମାନେ ପାଠ ପଢୁଛନ୍ତି। ଇଏ ହେଉଛି ତାର ଗୋଟିଏ ଚିତ୍ର। କେମିତି ବନ୍ୟା ପାଣି ଘରେ ପଶିବା ପରେ ରାସ୍ତା ଉପରକୁ ଲୋକମାନେ ଆସିଯାଆନ୍ତି, ଇଏ ହେଉଛି ତାର ଚିତ୍ର, ସେଇ ଦୟନୀୟ ଚିତ୍ର ଯାହା ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। 200 ଲୋକ ଏଇ ଅଞ୍ଚଳରେ ବସବାସ କରନ୍ତି ଏବଂ ତାଙ୍କ ଘର ଏଇ ତଳେ, ଯୋଉ ଘର ବା ଯେଉଁ ଚିତ୍ର ଆପଣମାନଙ୍କ ସ୍କ୍ରିନରେ ରହିଛି। କିନ୍ତୁ ସେଇ ସ୍ଥାନରେ ପାଣି ଆସି ଯାଇଥିଲା, ଆଉ ପାଣି ଆସି ଘରେ ପଶିବା ପରେ ସେମାନେ ଏଇ ନଦୀ ବନ୍ଧକୁ ଆସିଛନ୍ତି, ଏଇ ନଦୀ ବନ୍ଧର ଆଶ୍ରା ନେଇଛନ୍ତି। ପ୍ରଶାସନିକ ଅଧିକାରୀ କୁହାଯାଉଛି ଯେ ଏଯାଏ ପହଞ୍ଚି ନାହାନ୍ତି, କିନ୍ତୁ ସ୍ଥାନୀୟ ସରପଞ୍ଚ ସେମାନଙ୍କୁ କିଛିଟା ସହାୟତା ଯୋଗାଇଛନ୍ତି ଏବଂ ଘରୁ ଆସି ନଦୀବନ୍ଧ ଉପରେ ରୋଷେଇ କରି କିଛି ଖାଇବା ପାଇଁ ଚେଷ୍ଟା କରୁଥିବାର ଇଏ ହେଉଛି ସେଇ ଚିତ୍ର। ଆପଣମାନେ କେମିତି ଜାଣିଲେ ଘର ଭିତରେ ପାଣି ପଶିଲାଣି ବୋଲି?
ଆମେ ଶୋଇଥିଲି, ଆଉ ସେ ପାଣିଟା କ'ଣ କେମିତି ସଡନଲି ପଳେଇ ଆଇଲା, ଆମେ ବି ଜାଣିପାରିଲିନି। ଆମେ ଛୁଆ ନେଇକି ସମସ୍ତେ ଶୋଇଥିଲେ। ତାପରେ ଯେତେବେଳେ ଆଣି ଆଣି ଗୁଡ଼ରେ ପାଣି ପଶିଲା, ଆମେ ଛୁଆ ନେଇକି ବିକଳରେ ଜିନିଷ ଧରିବି ନା ଛୁଆ ଧରିବି, ତାପରେ ଆସିକି ଛୁଆ ଧରିକି ଆଗେ ପହଞ୍ଚିଲି। ପରେ ଜିନିଷ ତ କରୁ କରୁ ଏତେ ଏତେ ଅଣ୍ଟା ଅଣ୍ଟା ପାଣି ହେଇଗଲା। ହେଲା ତ ଏଇଠି ଶୋଇଥିଲି। ଆଉ ଆମର ତ ସେମିତି ପରିଚିତ୍ର, ପୋକ, ସାପ, ବେଙ୍ଗ ସବୁ ପଶି ଯାଉଛି, ଆଉ ଖାଇବାକୁ କିଛି ନାହିଁ। ଏଇ ଡାଲି ଟିକେ ଅଛି, ଯାହା ହେଲେ ଛୁଆଙ୍କୁ ସବୁ ଆଳୁ ଚକଟିକି ଗୋଟେ ପଖାଳ, ପିଆଜ ଏମିତି ଛୁଆଙ୍କୁ ଆମେ ଦଉଛି ଖାଇବାକୁ। ଆଉ ଆମେ କ'ଣ କରିବି? ଛୁଆ ତ ପାଠ ପଢି ପାରୁନି।
3 ଦିନରୁ ଅଧିକ ସମୟ ହେଇଗଲାଣି, 3 ଦିନରୁ ଅଧିକ ସମୟ ବିତିଲାଣି, ଆପଣମାନେ ନଦୀବନ୍ଧରେ ଅଛନ୍ତି। ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ନା ନାହିଁ?
ଆଉ କେହି ଆସିନାହାନ୍ତି। ଆଜି ଆସିଲା, ଏଇ ଚୁଡ଼ା ଟିକେ ଦେଲା ଆଉ ପାଣି ସେଇ ବୋତଲରେ, ଏଇ ବୋତଲରେ ପାଣି ଟିକେ ଦେଇଛି।
କେତେ ପିଇବା ପାଣି ଆପଣମାନଙ୍କୁ ଯୋଗେଇ ଦିଆଯାଉଛି?
ପାଣି ତ କହିଥିଲି ପିଇବା ପାଇଁ ଯୋଗେଇ ଦେବାକୁ, ପାଣି ଯୋଗେଇ ଦେଲାନି। ଏଇ ସରପଞ୍ଚ ଆମକୁ ଦେଇଛି, ଏଇ ପାଣିଟା ଟିକେ ଦେଇଥିଲା ଆଉ ଚୁଡ଼ା ଦେଇଥିଲା ଆମକୁ, ଆଉ ସେ ଗୁଡ଼ ଟିକେ ଦେଇଥିଲା, ସେତିକି ଦେଇଛି ଆମକୁ।
ଯେତେବେଳେ ବନ୍ୟା ଆସୁଛି, ସେତେବେଳେ କଥା ହଉଛି ଯେ କେମିତି ଖାଦ୍ୟ ପହଞ୍ଚିବ ଆଉ ପିଇବା ପାଣି ଟୋପାଏ ସେମାନଙ୍କୁ ମିଳିବ? କଥା ହଉଛି, 190ରୁ ଅଧିକ କେନ୍ଦ୍ରରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ପ୍ରକୃତରେ ଏମାନେ ବି ହିତାଧିକାରୀ, ଏମାନେ ବି ଭୋଟ ଦେଇଛନ୍ତି, ଜନପ୍ରତିନିଧି ବାଛିଛନ୍ତି, କିନ୍ତୁ କାହିଁକି ଏମାନଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରିନି? ବଡ଼ କଥା ହଉଛି, ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଯେଉଁମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି, ଏମାନେ ହୁଏତ ତା ଭିତରେ ନାହାନ୍ତି, କିନ୍ତୁ ହଁ, ସରପଞ୍ଚ ଆସିଥିଲେ, କିଛି ଖାଦ୍ୟ ସାମଗ୍ରୀ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଚିତ୍ର ହୁଏତ ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କ ସାମ୍ନାରେ ବାସ୍ତବିକ ସ୍ଥିତି କଣ ହୁଏ ଯେତେବେଳେ ବନ୍ୟା ପାଣି ଘରେ ପଶେ, ତା ହୁଏତ ଆପଣ ଏଇ ଚିତ୍ର ଦେଖିବା ପରେ ଅନୁମାନ କରିପାରୁଥିବେ।